ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ଅଡ଼ା ସମବାୟ ସମିତିରେ ଚାଷୀଙ୍କଠାରୁ ଦଲାଲିମାନେ କ୍ୱିଣ୍ଟାଲ ପିଛା 5 ଟଙ୍କା ଦେବାକୁ ବାଧ୍ୟ କରାଯାଉଥିବାର ଅଭିଯୋଗ ହୋଇଛି। ଖବରରୁ ଜଣାଯାଏ, ଚନ୍ଦ୍ରପଡ଼ା ଗ୍ରାମର ରବୀନ୍ଦ୍ର ବାରିକକୁ ଦଲାଲମାନେ ବିଭିନ୍ନ ହଇରାଣ କରିବା ସହିତ କ୍ୱିଣ୍ଟାଲ ପିଛା 5 ଟଙ୍କା ଦେବାକୁ ବାଧ୍ୟ କରୁଥିବାରୁ ଈଶ୍ୱରପୁର, ଅଡ଼ା, ସବଙ୍ଗ ଓ ଆନନ୍ଦପୁର ଗ୍ରାମ ପଞ୍ଚାୟତର ଚାଷୀମାନେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଚାଷୀମାନଙ୍କର ସମସ୍ୟାର ସମାଧାନ ନହେଲେ ଚାଷୀମାନେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।
ମୁଁ ଆଜ୍ଞା ସୋସାଇଟିକି ଧାନ ପକାଇବାକୁ ମୋର ଟୋକନ ଆସିଥିଲା 73 କୁଇଣ୍ଟାଲ 19 କେଜି। ମୁଁ ଧାନ ନେଇକି ଓଡ଼ା ସୋସାଇଟିକି ଯାଇଥିଲି। ସେଠିକାର ଈଶ୍ୱରପୁର ପଞ୍ଚାୟତର ଅଶ୍ୱିନୀ କୁମାର ମହାନ୍ତି ଆଉ ଚନ୍ଦ୍ରପଡ଼ାର ରବୀନ୍ଦ୍ର ବାରିକ, ଏମାନେ ଯାଇକି ମୋତେ କହିଲେ ଯେ କୁଇଣ୍ଟାଲରେ 10 ଟଙ୍କା ଲେଖେ ତୁମେ ଦିଅ। ମୁଁ କହିଲି କାହିଁକି ତୁମକୁ, ମୋର ତ ଟୋକନ ଅନଲାଇନ୍ରେ ଆସିଲା, ଟୋକନ ଜେନେରେଟ୍ ହେଲା ଭୁବନେଶ୍ୱରରୁ, ସୋସାଇଟିକି ମୁଁ ଧାନ ଦେବି, ତୁମକୁ କାହିଁକି 10 ଟଙ୍କା ଲେଖେ ଦେବି? ଏହାଦ୍ୱାରା ତାଙ୍କ ସହିତ ମୋର ଯୁକ୍ତିତର୍କ ହେବା ପରେ ସେମାନେ ଆସିକି ମୋ ନାଁରେ ଥାନାରେ ଅଭିଯୋଗ କରୁଛନ୍ତି ଯେ ମୁଁ ତାଙ୍କୁ କୁଆଡ଼େ ମାଇଲି, ତାଙ୍କ ସହିତ ଗଣ୍ଡଗୋଳ କଲି। ଆଉ ଆମେ ଆଜି ଥାନାକୁ ଆସିଥିଲୁ, ସାର୍ଙ୍କୁ ଦେଖା କଲୁ, ସେମାନେ କିନ୍ତୁ ଆଜି ଆସିନାହାନ୍ତି, ଲୁଚିଲେ। ଆଉ ସାର୍ଙ୍କୁ ପଚାରିଲୁ, ସାର୍ ଆମେ କ'ଣ କରିବୁ? ସାର୍ କହିଲେ ଆପଣ ପଳାନ୍ତୁ। ତାଙ୍କ ବାବଦକୁ ବି ଆମର ମ୍ୟାନେଜିଂ କମିଟି ଯେଉଁ ଅଛି ଆମର ବୋର୍ଡ଼, ତାଙ୍କ ନାଁରେ ବି ଏଫଆଇଆର୍ କରିଛି ଥାନାରେ। ପ୍ଲସ୍ ଆମର ଚାଷୀ ଭାଇମାନେ ଯେଉଁମାନେ ଧାନ ପକାଇ ପାରିନାହାନ୍ତି ସେମାନେ ବି ଆଜି ଆସିକି ଏଫଆଇଆର୍ କରିଛନ୍ତି ଆଇଆଇସିଙ୍କ ପାଖରେ। ଏଇ ଯେଉଁ ଦଲାଲ ଦୁଇ ଜଣ ଜୁଟିଛନ୍ତି ଆମ ସୋସାଇଟିରେ, ପ୍ରତ୍ୟେକ ବର୍ଷ ସମସ୍ୟା ସୃଷ୍ଟି କରୁଛନ୍ତି। ତାଙ୍କୁ ତୁରନ୍ତ ଆଇଆଇସିକୁ ଆମର ଅନୁରୋଧ, ତୁରନ୍ତ ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତୁରନ୍ତ ଆରେଷ୍ଟ କରି ଫରୱାର୍ଡ଼ କରାଯାଉ।
ଗତ ବର୍ଷ ଆମ ଈଶ୍ୱରପୁର ପଞ୍ଚାୟତର କିଛି ମୁଷ୍ଟିମେୟ ଦଲାଲ ଅଡ଼ା ସେବା ସମବାୟ ସମିତିରେ ଯାଇ ଯେ ଚାନ୍ଦା ଆଦାୟ କରିଥିଲେ। ଏ ବର୍ଷ ଚାନ୍ଦା ଆଦାୟ କରିବା ଦ୍ୱାରା ଡିଷ୍ଟର୍ବାନ୍ସ ହୋଇ ଧାନ କିଣାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଏହାଦ୍ୱାରା କିଛି ଚାଷୀ ବିକ୍ରି କରିପାରିନଥିଲେ। ଚଳିତ ବର୍ଷ ଠିକ୍ ସେଇ ମୁଷ୍ଟିମେୟ ଦଲାଲମାନେ ବର୍ତ୍ତମାନ ସୋସାଇଟିକୁ ଯେଉଁମାନେ ଧାନ ନେଇକି ଆସୁଛନ୍ତି ସେମାନଙ୍କ ଜାଗାରେ ଯାଇକି ପହଞ୍ଚୁଛନ୍ତି ଏବଂ କହୁଛନ୍ତି ଯେ ଆମକୁ କଲେକ୍ଟରଙ୍କ ଠାରୁ ଚିଠି ଆସିଛି, ଆମେ ତଦାରଖ କରିମୁ ଏବଂ ଆମକୁ କୁଇଣ୍ଟାଲ ପିଛା 10 ଟଙ୍କା ଲେଖା ଦିଆଯାଉ। ଯଦି ଆମକୁ ଦିଆ ନଯିବ ତାହେଲେ ଆମେ ଗେଟ୍ରେ ତାଲା ପକାଇବୁ ଆଉ ଧାନ କ୍ରୟ କରିତେ ଦେବୁ ନାହିଁ। ଆମ୍ଭେ ସିମୁଳିଆ ଥାନାରେ ଆସି ଲିଖିତ ଭାବରେ ଜଣାଉଛୁ ସାର୍ଙ୍କୁ ଯେ ଇମିଡ଼ିଏଟ୍ ଏଇ ଯେଉଁ ଦଲାଲ ଅଶ୍ୱିନୀ ମହାନ୍ତି, ରବୀନ୍ଦ୍ର କୁମାର ବାରିକକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉ, ନହେଲେ ଇଏ ପ୍ରତ୍ୟେକ ଦିନ ଏଇଭଳି ଡିଷ୍ଟର୍ବାନ୍ସ କରିବେ, ଯାହାକି ହଜାର ହଜାର ଚାଷୀ ତାଙ୍କର ଧାନ ମଣ୍ଡିରେ ବିକ୍ରି କରିପାରିବେ ନାହିଁ।